ଦେଖନ୍ତୁ, ଆମେ ସମସ୍ତେ ତ ସରକାରଙ୍କ ଗାଇଡ଼ଲାଇନ୍ସକୁ ମାନିବା ଉଚିତ। ସମସ୍ତେ ସରକାର କିଭଳି ଯେଉଁ ଭଳିଆ ଗାଇଡ଼ଲାଇନ୍ ଦେବେ, ତାକୁ ବି ଆମେ ବିଗତ ଦିନରେ ରାଜ୍ୟ ସରକାର ଯେଉଁ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଆମ ଓଡ଼ିଶାବାସୀ ତାକୁ ମାନିଛନ୍ତି। ସେଥିପାଇଁ କରୋନାକୁ ଆମେ ମୁକାବିଲା କରିଛେ ବିଗତ ଦିନରେ। ଆଗାମୀ ଦିନରେ ଯଦି କରୋନାର ପ୍ରକୋପ ବଢ଼େ, ନିଶ୍ଚିନ୍ତ ଭାବରେ ଆମର ନିର୍ବାଚନ କମିଶନ ଅଧ୍ୟକ୍ଷ ଯାହା ତାଙ୍କର ଯାହା ଯେମିତି କରିବେ, ନିଷ୍ପତ୍ତି ନେବେ, ଯେମିତି ଯାହା କରିବେ, ସେଇ ହିସାବରେ ଆମେ ପାଳନ କରିବୁ। ବିଜୁ ଜନତା ଦଳର ଯାହା ଯାହା ଯୋଜନା, ବିଜୁ ଜନତା ଦଳ ତାକୁ ଭଲ ଭାବରେ ନିଭାଉଛି। ଆମ ସରକାରଙ୍କର, ରାଜ୍ୟ ସରକାରଙ୍କର ଯାହା ବି ଯୋଜନା ଅଛି, ତାକୁ ଆମେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ପାଖକୁ ସେ ଯୋଜନା ଯିବ, ସେଇ ତାକୁ ହିଁ ବିଜୁ ଜନତା ଦଳ ଆଧାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଯୋଜନା, ଆମେ ବିଜୁ ଜନତା ଦଳ ସେଇ କାର୍ଯ୍ୟକୁ ଆଗେଇ ନେଇଛି। ଦେଖନ୍ତୁ, କେନ୍ଦ୍ର ଯେଉଁ କ୍ଷେତ୍ରରେ ଅବହେଳା କରୁଛି, ଆମେ ତାକୁ ଓଡ଼ିଶାବାସୀ ଏବଂ ଓଡ଼ିଶାର ନୈତିକତା ହିସାବରେ ଆମେ ତାକୁ ବିରୋଧ କରୁଛୁ। କେନ୍ଦ୍ର ଯେଉଁ ଯେଉଁ କ୍ଷେତ୍ରରେ ଅବହେଳା କରିବ, ନିଶ୍ଚିନ୍ତ ଆମେ ତାକୁ ବିରୋଧ।